ଇଣ୍ଡଷ୍ଟ୍ରି ପାଇଁ ପୁଣି ଆସିଛି ଦୁଃଖଦ ଖବର। ଟିଭି ଅଭିନେତା ନିତେଶ ପାଣ୍ଡେଙ୍କର ହାର୍ଟଆଟାକ୍ରେ ପରଲୋକ ହୋଇଥିବା ବେଳେ ଏପଟେ ଦୁର୍ଘଟଣାରେ ଆଖି ବୁଜିଛନ୍ତି ସାରାଭାଇ ଭର୍ସେସ୍ ସାରାଭାଇର ଫେମ୍ ଅଭିନେତ୍ରୀ ବୈଭବୀ ଉପାଧ୍ୟାୟ। ଗତକାଲି ରାତିରେ ଅଭିନେତା ନିତେଶ ପାଣ୍ଡେଙ୍କୁ କାର୍ଡିଆକ୍ ଆଟାକ୍ ହୋଇଥିଲା। ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 51 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଟିଭି ଇଣ୍ଡଷ୍ଟ୍ରି ଦୁଃଖରେ ଭାଙ୍ଗିପଡ଼ିଛି। ନିତେଶଙ୍କ ମୃତ୍ୟୁ ଖବର ନେଇ ତାଙ୍କ ଭିଣୋଇ ତଥା ପ୍ରଯୋଜକ ସିଦ୍ଧାର୍ଥ ନଗର ସୂଚନା ଦେଇଛନ୍ତି। ତେବେ ନିତେଶଙ୍କ ମୃତ୍ୟୁରେ ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ନିତେଶ ସିରିଏଲ ଅନୁପମାରେ ରୂପାଲି ଗାଙ୍ଗୁଲିଙ୍କ ସାଙ୍ଗ ଦେବିକାଙ୍କ ସ୍ୱାମୀ ଭୂମିକାରେ ନଜର ଆସୁଥିଲେ। ଏହାଛଡ଼ା ପ୍ୟାର କା ଦର୍ଦ ହେ ମିଠା ମିଠାରେ ମଧ୍ୟ ସେ ଅଭିନୟ କରିଥିଲେ। 17 ଜାନୁଆରୀ 1973 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଟିଭି ଦୁନିଆରେ ସେ ବେଶ୍ ଲୋକପ୍ରିୟ ଅଭିନେତା ଭାବେ ପରିଚିତ ଥିଲେ। ସେ ଓମ୍ ଶାନ୍ତି ଓମ୍ରେ ବଲିଉଡର କିଙ୍ଗ ଶାହରୁଖ ଖାନଙ୍କ ସହିତ ମଧ୍ୟ କାମ କରିଛନ୍ତି। ଏପଟେ ଆଜି ସଡ଼କ ଦୁର୍ଘଟଣାରେ ସାରାଭାଇ ଭର୍ସେସ୍ ସାରାଭାଇର ଫେମ୍ ଅଭିନେତ୍ରୀ ବୈଭବୀ ଉପାଧ୍ୟାୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏହି ଚୁଲବୁଲି ନାୟିକା ଆଖି ବୁଜିଛନ୍ତି। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ଆସିବା ପରେ ସମଗ୍ର ଟିଭି ଜଗତକୁ ଏକ ଶକ୍ତ ଧକ୍କା ଲାଗିଛି। ଫ୍ୟାନ୍ସ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବୈଭବୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିପଡ଼ିଛି। ଯାହା ଖବର ମିଳିଛି, ବୈଭବୀଙ୍କର ନିର୍ବନ୍ଧ ସରିଥିବା ବେଳେ ବିବାହ ପୂର୍ବରୁ ସେ ନିଜ ଭାବି ସ୍ୱାମୀଙ୍କ ସହିତ ହିମାଚଳ ପ୍ରଦେଶର କୁଲ୍ଲୁ ବୁଲିବାକୁ ଯାଇଥିଲେ। କିନ୍ତୁ ଏକ ବୁଲାଣିରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିଟି ଖାଇକୁ ଖସିପଡ଼ିବାରୁ ଘଟଣାସ୍ଥଳରେ ହିଁ ବୈଭବୀ ଆଖି ବୁଜିଥିଲେ। ବୈଭବୀଙ୍କ ମୃତ୍ୟୁରେ ଟିଭି ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ନିଜ ଟ୍ୱିଟର ଆକାଉଣ୍ଟରେ ତାଙ୍କର ଏକ ଫଟୋ ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଆଉ ଲେଖିଛନ୍ତି, ବହୁତ ଜଲ୍ଦି ଚାଲିଗଲ। ସେହିଭଳି ପ୍ରସିଦ୍ଧ ଆକ୍ଟର ଓ ପ୍ରଯୋଜକ ଜେଡି ମଜିଠିଆ ବି ବୈଭବୀଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏନେଇ ସେ ଏକ ଇନଷ୍ଟାଗ୍ରାମ ଷ୍ଟୋରି ପୋଷ୍ଟ କରିଛନ୍ତି। ବୈଭବୀ ଜଣେ ଲୋକପ୍ରିୟ ଟିଭି ଅଭିନେତ୍ରୀ ଥିବାବେଳେ ବହୁ ଟିଭି ଶୋରେ ସେ ନିଜ ଅଭିନୟରେ ଦର୍ଶକଙ୍କର ମନ ଜିତିଛନ୍ତି। କିନ୍ତୁ ସାରାଭାଇ ଭର୍ସେସ୍ ସାରାଭାଇ ତାଙ୍କୁ ଖୁବ୍ ଲୋକପ୍ରିୟ କରାଇଥିଲା। ତେବେ ସୂଚନା ଥାଉ କି, ଗତ ସୋମବାର ଟିଭି ଓ ଟେଲି ଦୁନିଆର ଜଣାଶୁଣା ଅଭିନେତା ଆଦିତ୍ୟ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 32 ବର୍ଷ ହୋଇଥିଲା।